ଆଜି ଚାନ୍ଦବାଲି ବ୍ଲକର ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଜୁସ୍କୃତି ଭବନ ଓ ବ୍ଲକ କନଫରେନ୍ସ ହଲକୁ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଉଦ୍‌ଘାଟନ କରିଛନ୍ତି। ପୁରାତନ ବିଜୁସ୍ମୃତି ଭବନରେ 30 ଲକ୍ଷ ଓ ବ୍ଲକ କନଫରେନ୍ସ ହଲରେ 15 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇ ନବୀକରଣ କରାଯାଇ ଆଜି ତାର ଉଦ୍‌ଘାଟନ କରାଯାଇଛି। ପରେ ଆଜି କନଫରେନ୍ସ ହଲରେ ଚାନ୍ଦବାଲି ପଞ୍ଚାୟତ ସମିତିର 10ମ ବୈଠକ ଭର୍ଚୁଆଲ ମାଧ୍ୟମରେ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ବିଡିଓ ଜ୍ୟୋତିବିକାଶ ମହାନ୍ତି, ବ୍ଲକ ଅଧ୍ୟକ୍ଷକଙ୍କ ପ୍ରତିନିଧି ରଞ୍ଜନ ସାହୁ, ପ୍ରଫୁଲ୍ଲ ବେହେରା ପ୍ରମୁଖ ଯୋଗଦେଇ ପଞ୍ଚାୟତ ଅଧିକାରୀ, ପିଏସ୍ ମେମ୍ବର ଓ ସରପଞ୍ଚମାନଙ୍କ ସହ ଭର୍ଚୁଆଲ ବୈଠକରେ ଆଲୋଚନା କରିଥିଲେ।
ଆମର ଚାନ୍ଦବାଲିରେ ଗୋଟେ ଟାଉନ୍ ହଲ୍ର ଆବଶ୍ୟକତା ଅଛି ଏବଂ ଯେଉଁ ବିଜୁ ସ୍ମୃତି ଭବନ ଚାନ୍ଦବାଲିରେ ଏକ୍ଜିଷ୍ଟିଂ ଥିଲା, ତାକୁ ଆମେ ଆଧୁନିକୀକରଣ କରିଛୁ ଏବଂ ତା ସହିତ ବ୍ଲକରେ ସଭାଗୃହକୁ ମଧ୍ୟ ଆଧୁନିକୀକରଣ କରାଯାଇଛି ଏବଂ ତାକୁ ଛାଡ଼ିକି ଆଉ ଗୋଟିଏ ଟାଉନ୍ ହଲ୍ ଏବଂ ମଲ୍ଟିପର୍ପଜ୍ ଟାଉନ୍ ହଲ୍ ତାକୁ ମଧ୍ୟ ନୂଆ କରି କରାଯାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଚାନ୍ଦବାଲିରେ ବିଭିନ୍ନ ମିଟିଂ ପାଇଁ ବିଜୁ ସ୍ମୃତି ଭବନ ଏବଂ ବ୍ଲକର ଯେଉଁ ସମିତି ଗୃହ ଅଛି, ମିଟିଂ ହଲ୍, ଏ ଦୁଇଟିର ଆବଶ୍ୟକତା ସବୁବେଳେ ପଡ଼ୁଛି। ତେଣୁ ଏଇ ଦୁଇଟିର ନବୀକରଣ ଏବଂ ଆଧୁନିକୀକରଣ କରାଯାଇଛି।